ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପ 2026 ଜିଲ୍ଲାସ୍ତରୀୟ ଯୁବୋତ୍ସବ।
ଜନନୀ ଜନନୀ ଜନନୀ।
କବି କୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପ 2026ର ଜିଲ୍ଲା ସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ତ୍ରିନାଥ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ପରିସ୍ଫୁଟିତ କରିବା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
କାରଣ ସ୍ୱାସ୍ଥ୍ୟ ନ ରହିଲେ ଆମେ କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବା ନାହିଁ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦେହକୁ ପରିଷ୍କାର ରଖିବା ସହିତ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଅଛି। ବ୍ୟାୟାମ, ଯୋଗ, ପ୍ରାଣାୟାମ ଏ ଦ୍ୱାରା ସୁସ୍ଥ ମନ, ସୁସ୍ଥ ସ୍ୱାସ୍ଥ୍ୟ ପ୍ରତିଷ୍ଠିତ ହୋଇଥାଏ।
ଏ ଯେଉଁ ଯୁବ ଉତ୍ସବ ହୋଇଛି, ଏହାର ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରହିଛି, ଆପଣ କ'ଣ କହିବେ?
ତ ସମସ୍ତଙ୍କୁ ଯୁବ ଉତ୍ସବର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି କି ଆଜି ଏଇ ଯେଉଁ ଏଇଠି ଆମେ ସମ୍ମିଳିତ ହେଇଛୁ ଆଉ ଯୁବ ଉତ୍ସବକୁ ଆମେ ପାଳନ କରୁଛେ। ଯୁବ ଉତ୍ସବ ହେଉଛନ୍ତି ଯୁବକମାନଙ୍କ ମଧ୍ୟରେ, ଯୁବକ ଯୁବତୀମାନଙ୍କ ମଧ୍ୟରେ ଥିବା ଯେତେ ପ୍ରତିଭାକୁ କେମିତି ବାହାରକୁ ଆସିପାରିବ, ତାର ଗୋଟେ ପ୍ରଚେଷ୍ଟା କରିଛନ୍ତି ଆମର ଯୁବ କ୍ରୀଡ଼ା ବିଭାଗ ତରଫରୁ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ପ୍ରତିଯୋଗିତା ରହିଛି। ପିଲାମାନେ ସମସ୍ତେ ଆସିଛନ୍ତି ଏଇଠିକି। ସେମାନେ ଏଇଠି ତାଙ୍କର ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ଯାହା ବି କୃତକାର୍ଯ୍ୟ ହେବେ, ସେମାନେ ଆଗାମୀ ଦିନରେ ପୁଣି ଉପରିସ୍ଥ ମାନେ ଅନ୍ୟ ଜିଲ୍ଲାକୁ ଯିବେ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏବଂ ମୁଁ ଆଶା କରୁଛି କି ଆଜିର ଯେଉଁ ଆମର ୟଙ୍ଗ ମାଇଣ୍ଡ ଅଛନ୍ତି, ୟଙ୍ଗ ଡାଇନାମିକ୍ ବ୍ରେନ୍ ଅଛି, ଯେଉଁ ଫର୍ଟାଇଲ୍ ବ୍ରେନ୍ ଅଛି, ତାର ସେମାନେ ଉପଯୋଗ କେତେ କରିଛନ୍ତି, ତାର ଏଇ ପ୍ରତିଯୋଗିତାରୁ ଜଣାପଡ଼ିବ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିଛି କି ସେମାନେ ତାଙ୍କର ପ୍ରତିଯୋଗିତା ଠିକ୍ ହିସାବରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ତ୍ରିନାଥ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଗଜପତି।
କ'ଣ କହିବେ, ଯୁବ ମହୋତ୍ସବ ଆରମ୍ଭ ହୋଇଯାଇଛି, କେତେ ପିଲା ପ୍ରାୟ ଭାଗ ନେଇଛନ୍ତି, କ'ଣ କ'ଣ ପ୍ରତିଯୋଗିତା ରହିଛି ପିଲାମାନଙ୍କ?
ଆକ୍ଚୁଆଲି ଆମର ଆଜି ଯେଉଁ ଗଜପତି ଜିଲ୍ଲା ସ୍ତରୀୟ ଯୁବ ମହୋତ୍ସବ ହୋଇଛି, ଏହା ଆକ୍ଚୁଆଲି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ, ତାଙ୍କର ନିର୍ଦ୍ଦେଶନାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା, ବିଭିନ୍ନ କ୍ଷେତ୍ରରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେମାନଙ୍କୁ ଲୋକଲୋଚନକୁ ଆଣିକି ଆମେ ଗୋଟିଏ ବିକାଶ, ଭାରତ ବିକାଶରେ ଆମେ ସହଭାଗିତା ହେବା।
କ'ଣ କ'ଣ ଇଭେଣ୍ଟ ଅଛି ଆଜି?
ଆମର ଆଜି ବହୁତ 7ଟା ପ୍ରକାର ଇଭେଣ୍ଟ ଅଛି। ସେଥିରୁ ପାଞ୍ଚଟି ଇଭେଣ୍ଟ ଆଜି ଆମେ 28 ତାରିଖରେ କରୁଛୁ। ସେଥିରେ ଅଛି ଆପଣଙ୍କର ପୋଏଟ୍ରି ରାଇଟିଂ ଅଛି, ଆପଣଙ୍କର ପେଣ୍ଟିଂ ଅଛି, ଏସେ ରାଇଟିଂ ଅଛି, ଆଉ ଇନୋଭେସନ୍ ସାଇନ୍ସ ଏକ୍ଜିବିସନ୍ ମେଳା ଅଛି ଏବଂ ଡିକ୍ଲେମେସନ୍ ସ୍ପିଚ୍ ଅଛି। ଏଇ ପାଞ୍ଚଟି ଆମେ ବର୍ତ୍ତମାନ ପିଲାଙ୍କର ତ ବହୁତ ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ପିଲା ଆସିକି ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପାଖାପାଖି 450 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ ପ୍ରୋଗ୍ରାମ ପ୍ରୋଗ୍ରେସ୍ ହେଉଛି। ଆଉ ସେମାନଙ୍କୁ ଆମେ ବିଭିନ୍ନ ବିଭାଗରେ ବିଭକ୍ତ କରିକି ସେମାନଙ୍କର କମ୍ପିଟିସନ୍ ମାନେ ଆୟୋଜନ କରିବୁ ଏବଂ ଭାବୁଛି ପିଲାମାନେ ଏଠି ବହୁତ ଉତ୍ସାହର ସହିତ ପାର୍ଟିସିପେସନ୍ କରିକି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।